ନେଇକି ପଳେଇଲା ଆଉ।
କୁକୁରଟା ଖାଇବୁନି ଆଉ ଏ ଖୁକୁଣ୍ଡିଆ ଲୋକ ଆଉ ମୁଁ ଖାଇବି। କାମ କର ବା, ଏ ମଧ୍ୟସ୍ଥି କାମ ଛାଡ଼ି।
ମଧ୍ୟସ୍ଥି କାମ ଯଦି ଛାଡ଼ିଦେବି, ଇଏ ଗାଁରେ କେତେ ସବୁ ଅଛନ୍ତି। ଏଇ ଶୁଣୁ, ଶଳା ବିଧବା, ଛାଡ଼ପତ୍ର, ଇଏ ଯୋଉ ଖଣ୍ଡପଡ଼ ହେଇକି ସବୁ ଛାଡ଼ପତ୍ର ହେଇକି ଆସୁଛନ୍ତି, ସେମାନେ ବଞ୍ଚିବେ କେମିତି କହିଲୁ? ଏ ଶଳା ଘଇତା ଛାଡ଼ି କିଏ ତାର ମାଇପ ଛଡ଼ା, ଏମାନଙ୍କୁ ମୁଁ ଶଳା ଛୋଟ ପାଟ ଯଦି ନ କରିବି, ଶଳା ଏମାନେ କଣ ଆଉ ରହିବେ? ଶଳା କଣ କଣ ଉତ୍ପାତ ହେବେ। ଦେଖୁଛୁ ତ ମା, ଇଏ ଶଳା ଘର ବୁଢ଼ୀ ଯାକ ଭାଉଜ ହେଇକି ଖାଲି ଟଙ୍କା ଖୋଜୁଛନ୍ତି। ଶଳା ଏମାନଙ୍କୁ ଯଦି ଖଣ୍ଡପଡ଼ ନ କରିବା, ତାହେଲେ କେମିତି ହବ କହିଲୁ?
ଏ ରହ ବା। ଏ ସିଏ ଆମର କଣ ଅଛି? ତୁ ଯଦି ଏସବୁ ନ ଜାଣିବୁ, ଏମିତି କୁଟା ଖାଉଥିବୁ ଆଉ ଏମିତି ତୋ ଅଣ୍ଟା ବିନ୍ଧିବ। ବୁଝିଲୁ ବା? ଗୋଟେ କାମ କର, ଏ ମଧ୍ୟସ୍ଥି ଛାଡ଼ିକି ତୁ ସୁରତ ପଳା।
ସୁରାଟ ଯାଇ କଣ ଛଞ୍ଚା ଚଲେଇ?
ଆଉ ଛଞ୍ଚା ଚଲେଇବୁନି ଆଉ କଣ କରିବୁ? ବାପା, ତୁ ଯଦି ସୁରତ ନ ଯାଇ ଛଞ୍ଚା ନ ଚଲେଇବୁ, ତାହେଲେ ଗୋଟେ କାମ କର, ତୁ ତାମିଲନାଡୁ ପଳା, ସେଇଠି ସିମେଣ୍ଟ କାମ କର।
ହେ, ଶଳା ତାମିଲନାଡୁରେ କଣ ପଥର ବହୁଛନ୍ତି? ଶଳା ମୋର ଏମିତି ଅଣ୍ଟା ଦରଜ, ତାମିଲନାଡୁ ଯାଇ କଣ ମୁଁ ପଥର ଭରି ପାରିବିନି।
ଆଉ କଣ କରିବୁ?
ଶୁଣୁ ଶଳା, ମୁଁ ସୁରାଟ ଯିବି, ତାମିଲନାଡୁ ଯିବି, ତୁ ଶଳା ଘରେ ବସି ଖାଲି କନ କନ ଟଙ୍କା ନେଇକି
କିଛି ହବନି, ତୁ କାଇଁ
ଏଇ ଶୁଣୁ, ମୁଁ ଫୁଟବଲ ଯାଇକି କନ୍ଦ ଗୁଡ଼ିଏ ପାଖକୁ ଯାଇକି ଇଏ ଗୋଟେ ମନ୍ତରା ଭୂତ ନେଇକି। ଭାଇ ଶୁଣୁ, ଆଉ ଏଇଟା କଣ ଜାଣିଛୁ? ମନ୍ତରା ଚଖଡ଼ି। ହଁ। ଏଇ ଶୁଣୁ, ମୋ ଘର ଭିତରକୁ ଯିଏ ଆସି ତୋ ସହିତ ଡାରେ ନାରେ ହବ, ଶଳା ତାର ଫାଟିଯିବ କଖାରୁ। ନାଇଁ ନାଇଁ, ତତେ ଜମା ମୋର ବିଶ୍ୱାସ ନାହିଁ। ଶଳା ଆସିଲା ବେଳେ ସେଇଥିପାଇଁ ମୁଁ ଏଇ ଜିନିଷ ଧରିକି ଆଇଛି। ଏ ମା। ଏ, ନାଇଁ ନାଇଁ, ଜମା ଫୋପାଡ଼ିବି। ଏ ମନ୍ତରା ମୁଣ୍ଡ। ବାସ୍, ଇଏ ଚଖଡ଼ି ଗଲା। ଏଇ, ଚୁପ୍! ସେଇଠି ଠିଆ, ସେଇଠି ଠିଆ, ସେଇଠି ଠିଆ। ଚୁପ୍! ଶୁଣୁ, ଶୁଣୁ, ଶଳା ଘରକୁ କିଏ ଆସିବ? ଯଦି ଆସିଲା ତାର ଫାଟିଲା। ମୁଁ ଯାଉଛି।
ମୋ ଧନ ସୁନା ଗେଲୁ ଖୋଜୁ ରୁଷି ଜାନା, ଧାନ ଉଷା ହାଣ୍ଡି ଭଳିଆ ମୁହଁ ଫୁଲାନା।
କିଏ ଚପଡ଼ି ଗାର ଦେଇକି ମତେ ଛୁଇଁବ, ତାର କୁଆଡେ ସବୁ ସିଝା ହେଇଥିବା ଜିନିଷ ମଙ୍ଗା ହେଇଯିବ।
ତୁ ବା ଟାଣିଛି ତ ତୁ ବା ଟାଣିଛି ତ।
ଯାଅ ଯାଅ, ପଛକୁ ଯାଅ। ତମେ ମୋ କଥା ବିଶ୍ୱାସ କରୁନ, ଜାଣିଛ ମୋ ବା ଆଉ କଣ ଆଣିଛି? ମୋ ବା ପୁରା ମୁଣ୍ଡ ଆଣିଛି। ଦେଖୁନା, ନାଲିଆ କୁକୁଡ଼ାରେ ପୁରା ହେଇଛି, ସୋଫା ଉପରେ ଥୁଆ ହେଇଛି।
କଣ ସେଇଟା?
ମନ୍ତୁରା ମୁଣ୍ଡ।
ଉପରେ କଣ?
ମନ୍ତୁରା ମୁଣ୍ଡ।
ପୁଣି କହିଲେ କଣ ସେଇଟା?
ଓହୋ, ତମକୁ ଶୁଭୁନି? ତମେ ଏମିତି ଜାଣି ଶୁଣି କହୁଛ ବା, ଏଇଟା ପରା ମନ୍ତୁରା ମୁଣ୍ଡ।
ମୁଣ୍ଡ ନା ହବ। ଆଉ ପାଟି ଖରାପ କରିନାକୁ। ତୋ ବା ଆଣିଥିଲା ମଥୁରା ମୁଣ୍ଡ।
ହଁ, ମୋ ବା କହିଛି ଏଇ ମୁଣ୍ଡ ଆଉ ଏଇ ଚପଡ଼ି ଯିଏ ଆସିକି ନେଇକି ମତେ ଛୁଇଁବ, ତାର କଖାରୁ ଫାଟିଯିବ, ତା ଟଙ୍କ ଏମିତି ମୋଡ଼ିଯିବ।
ଫାଟିଯିବ?
ହଁ।
ଟଙ୍କ ନହିଯିବ? ତମ ତ ଟାଉଟର। ଶଳା କୋଉଠୁ ମଥୁରା ମୁଣ୍ଡ ଆଣିଛୁ?
ତମେ ତାକୁ ଜମା ଛୁଅନି, ତମର ଫାଟିଯିବ।
ଶୁଣ, ମୁଁ ହଉଛି MBBS, ମହାଦେବଙ୍କ ବାରବୁଲା ଭିକାରୀ ଷଣ୍ଢ।
ମୁଇଁ ବି ପରୀକ୍ଷା କରିବି।
ନାଇଁ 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 ନାଇଁ, ଛୁଆନି, ମୋ କଥା ଟିକେ ଶୁଣ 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 ଶୁଣ।
ହସିଲେ ହଉଛି।
ବେଲା ତୋ ନନା ବେଲା।
ବାଲୋ, ଗୋଟେ କଥା ଜାଣିଛୁ?
ଓଲୋ।
ତୋର ଏଇ ମନ୍ଦିରା ମୁଣ୍ଡ ଆଉ ଏଇ ମନ୍ଦିରା ଦେହକୁ କିଛି କାମ ନାହିଁ। ତତେ ଗୁଣିଆ ଠକିକି ପଇସା ଦେଇ ଯାଇଛି ନା ବା?
ଶଳା ତାନ୍ତ୍ରିକ 10,000 ଟଙ୍କା ଦେଇଥିଲା, ଜମା କାମ ଦେଲାନି।
ନା, କିଛି
ତୁ ଶଳା ରାଣ୍ଡି ଛୁଆ, ଖାଲି ତୋର କନ କନ। ଆରେ ଶଳା, ତତେ ମନା କରୁଥିଲି ମୋ ଘରକୁ ଆସିଲେ, ଫେରି ଆସିଲୁ ତ। ଏଇ ତୁ ଏଇଟା ଆସ, ଏଇ ରାଣ୍ଡି ଛୁଆ, ଫେରି ଆସ। ହାତ ଏମିତି କର ତୁ, ତାପରେ ହାତ ରଖ। ମଉସା, ଶାଶୁଜି, ହଁ, ବଡ଼ ଭକ୍ତି। ଆଉ ହାତ ଉପରେ ରଖ। ଫାଇନାଲ ହେଲା ଶଳା, ବାହାଘର ତମ ଦି ଜଣଙ୍କ ଆଉ ୟାକୁ ନେଇ ମୋ ଘରକୁ ବା।
ମୁଁ ପରା ସେଇଟା ଚାହୁଁଥିଲି। ଏ ବାଲୋ, ମୁଁ କଣ କହୁଥିଲି କହିଲୁ? ମୋ ବୋଉ ଯୋଉ ସୁନା ସବୁ ରଖିଛି, ଦଉନୁ, ମୁଁ ତାକୁ ଲଗେଇକି ଯିବି।
କିଛି କିଛି ଜମା ଦେବିନି ଶଳା, ଜମା ଦେବିନି, ଟଙ୍କା ବି ଦେବିନି। ଶଳା, ଯୁଗ କଣ ହେଲାଣି ଜାଣିଛୁ ନା? ଶଳା, ଯୌତୁକ ମାନେ ପୁରା ଜରିମନା। ଶଳା, ଯୌତୁକ ମାଗିବୁନି। ମେସିନ୍ ଦେଲି, ସେଠି ପ୍ରଡକ୍ସନ କର, ମୁଁ ଯାଉଛି।
ଆଜିକାଲି ଏ ଯୋଉ ଇଣ୍ଟରନେଟ୍ ମୋବାଇଲ ଯୁଗରେ ଏ ଯୌତୁକ କଥା କଣ ଅଛି? ଭାଇମାନେ, ଆପଣମାନେ ମୋ ଭଳି ଭଳିଆ ଗୋଟେ ଟୋକାମାନେ ଯାହା ଅଛନ୍ତି, ଯୌତୁକ ଲୋଭରେ ପଡ଼ି କୌଣସି ଝିଅର ବର୍ବାଦ କରନ୍ତି। ତେଣୁ ଆଜି ଆମେ ଶପଥ ନେବା, ଯୌତୁକ ପ୍ରଥା ବନ୍ଦ ହଉ।